ସାର୍, ଆମେ ପହଞ୍ଚୁଛୁ ଯେ କି ତାଙ୍କର ନେଇଯାଇଥିଲେ।
ଆଜ୍ଞା।
କି ପୁଅ ଗୋଟେ ତାକୁ ଭଲ ପାଇ ବାହା ହେଇଥିଲା, 6 ମାସ ହେଲା।
ଆଚ୍ଛା।
ଝିଅ ଆସିଲା, ଏକ୍ଜାମ୍ ଯାଇଥିଲା। ସେ ଆସିଲା ଏକ୍ଜାମ୍ ଦେଇତେ।
ଆଚ୍ଛା। ଆଚ୍ଛା।
ଆସିଲା ପରେ ତାକୁ କ'ଣ କହିଲେ? କହିଲେ ସେ ପୁଅ ଡାକୁଛି, ତୁମେ କାରକୁ ଆସ। କିନ୍ତୁ ସେ ପୁଅ କାର ନଥିଲା, ଆଉ ଜଣେ ଥିଲା।
ଆଚ୍ଛା।
ତାକୁ ରୁମାଲ ପକେଇ କିଡ଼ନାପ୍ କରି ନେଇ ଆସିଛନ୍ତି। ଆଉ ଆଣିଲା ପରେ ହେଉଛି ପୁଅ ହେଉଛି ବହୁତ କାନ୍ଦା କାନ୍ଦି କଲା।
ଆଚ୍ଛା।
କହିଲା ଖାଇଲାନି ପିଇଲାନି। ତା ବାପ ସେଇଠୁ ତାଙ୍କର ଥିଲା ବନ୍ଧୁ ସେ ରିଲେଟିଭ୍ ଥିଲା, ସେଇଠୁ ତା ବାପ କଣ୍ଟାକ୍ଟ କଲା ଏଇଠିକି। ବାସ୍, ସେଇଠୁ ଆମେ ଗଲୁ। ଆଉ ଗଲା ପରେ ତାଙ୍କ ବାହାଘର ହେବ ପୁଣି ମନ୍ଦିରର, ଆମେ ଜାଣିଥିଲୁ ତ।
କୋଉ ମନ୍ଦିରରେ?
ଏ ସେକେଣ୍ଡ ଦିକି ମନ୍ଦିର ଯେଉଁ।
ଆଚ୍ଛା।
ତାପରେ ସେଇଠି ଗଲୁ। ତା ଗଲା ପରେ ସେ ବହୁତ ଲୋକ ଆସିଥିଲେ, ଯାଇକି ଆଣିବା ପାଇଁ ଚାନ୍ସ ଥିଲା, ଠାକୁର ଯାଉ ନେଇକି ଆଇନୁ। ଆଲା ଝିଅ ପୁଅ ବହୁତ ଖୁସି, ନାଇଁ ଡର ଲାଗିଲାନି।
କେତେ ବାଟ ନେଇକି ତମେ ଛାଡ଼ିଲ ନେଇକି?
ସାର୍, ସେଠି ମନ୍ଦିରରୁ ଆଣିଲୁ ଘର କତିକି।
କୋଉ ଘରକୁ? ଏଇ ମନ୍ଦିର?
ହଁ ସାର୍।
ଏବେ ଜାଣିଲ ସେଇ ତ ଲୋକ ଗହଳି ଥିଲା, ତମ ପାଠ କଲେ କି?
ହୁଁ। ନାଇଁ ସାର୍, ଆମକୁ କିଛି ପାଟି କଲେ କେମିତି ମାନେ ଝିଅଟା ହାସଲ କରିବୁ, ସେଇଟା ଆମେ କହୁଥିଲୁ।
କଲେ ନାହିଁ। ଆଉ ଝିଅ ଖୁସି ହେଲା ଝିଅ ପୁଅ?
ଝିଅ ପୁଅ ବହୁତ ଖୁସି। ଝିଅ ପୁଅ ବହୁତ ମାନେ ହଗ୍ କରି ବହୁତ ଖୁସି ଥିଲେ ଯେ କି ଏତେ ଖୁସି ମୁଁ କେବେ ଜୀବନ ଦେଖିଥିଲି କେବେ। ବହୁତ ଖୁସି।
ଆଉ ଭାବୁଛ ଝିଅଙ୍କୁ ମିଳିଲା ପରେ ଖୁସି ଲାଗୁଥିବ?
ବହୁତ ଖୁସି ଲାଗୁଛି ମୋତେ।
ଲାଗୁଛି ତ?
କାଲି ଟିକେ ଆସ, ଆଜି ଆମେ ଖୁସି ମିଳୁଛି। ପସନ୍ଦ ଦେଖନ୍ତୁ ଯେ କି ମାନେ ପୁଅ ସିଚୁଏସନ୍ ପୁରା ଖରାପ, କାନ୍ଦୁଛି, ଝିଅ ବି ମୁଁ ଶୁଖେଇଥିଲା। ତାପରେ ଯେତେ ଝିଅ ପୁଅ ଏକାଠି ହେଲେ ବହୁତ ମନ ଖୁସି ଆସିଲା।